ଆରେ ବାପରେ, ଜମା ଏଇଟା ମିଲିୟନ ଡଲାର କ୍ୱେଶ୍ଚିନ୍, ସେମିତି ପଚରା ଯାଏନି, କାହିଁକି ନା ସବୁ କଳାକାରଙ୍କର ଚରିତ୍ର ଭିନ୍ନ ଭିନ୍ନ।
କଣ କହିବେ, କେମିତି ଲାଗିଲା?
ବସାବାଲି ତ ଆରମ୍ଭ ହେଇନି, ଆଗ ମିଲେଟ୍ ଡାଇରୀ ଦେଖିଲୁ, ଭଲ ଲାଗିଲା।
ଏକ୍ସପିରିଏନ୍ସ?
ଟିକେ ଭିନ୍ନ ସ୍ୱାଦର ଅଛି, ମାନେ ମିଲେଟକୁ ପ୍ରମୋଟ କରିବା ପାଇଁ ଓଭରଅଲ୍ କହିବାକୁ ଗଲେ ମୁଭିଟି। ସେକେଣ୍ଡ ପାର୍ଟଟି ବହୁତ ଭଲ ଲାଗିଲା, ମେସେଜ କ୍ୟାରି କରୁଛି। ଆଉ ଆକ୍ଟର ଆକ୍ଟ୍ରେସ୍ ଭଲ ପରଫର୍ମାନ୍ସ ଦେଇଛନ୍ତି। ବା ଯେଉଁ ସେଟ୍ ଗୁଡ଼ିକ ନିଆଯାଇଛି, ଯେଉଁ ଜାଗାରେ ଯାହା ଦରକାର ସେଇଭଳିଆ ମାନେ କ'ଣ କହିବା, କମ୍ପୋଜ କରାଯାଇଛି, ଭଲ ଲାଗିଲା।
ମାଣ୍ଡିଆକୁ ନେଇକି ସିନେମା ବୋଲି ଯୋଉ ଲୋକଙ୍କ ମାଇଣ୍ଡରେ ଥିଲା, ଆପଣଙ୍କ ମାଇଣ୍ଡରେ କଣ ଥିଲା ତ ମିଲେଟ୍?
ଦେଖନ୍ତୁ, କମର୍ସିଆଲ ମୁଭି ମାନେ ଆପଣଙ୍କୁ ଗୋଟେ ର ଜିନିଷକୁ ଡ୍ରାମାଟିକ୍ ୱେରେ ହିଁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ସେଇଟା ହେଲା କମର୍ସିଆଲ ମୁଭିର ଖାସିୟତ। ଠିକ୍, ବଢ଼ିଆ ହେଇଛି।
କିଏ ଆପଣଙ୍କର, କୋଉ କଳାକାରଙ୍କ ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗୁଛି?
ଆରେ ବାପରେ, ଜମା ଏଇଟା ମିଲିୟନ ଡଲାର କ୍ୱେଶ୍ଚିନ୍, ସେମିତି ପଚରା ଯାଏନି, କାହିଁକି ନା ସବୁ କଳାକାରଙ୍କର ଚରିତ୍ର ଭିନ୍ନ ଭିନ୍ନ। ତ ସେମାନଙ୍କର ଯିଏ ଯୋଉ ଚରିତ୍ରରେ କାମ କରିଛନ୍ତି, ସେ ତାଙ୍କ ଚରିତ୍ରଟାକୁ 100% ଦେଇଛନ୍ତି, ସେଇଟା ହିଁ କହିପାରିବି।
କେତେ ମାର୍କ 10?
କାହାକୁ?
ମିଲେଟ୍ ଡାଇରୀ ଫିଲ୍ମ।
ମିଲେଟ୍ ଡାଇରୀକୁ 9।
ସୋନମ, କଣ କହିବେ, ମିଲେଟ୍ ଡାଇରୀ ଦେଖିଲେ ଆଜି, ଆପଣଙ୍କୁ କେମିତି ଲାଗିଲା?
ମୁଁ ତ ଏବେ ଯେ ଇଣ୍ଟରଭାଲ ପର୍ଯ୍ୟନ୍ତ ହିଁ ଦେଖିଛି, ଆଉ ଏବେ ଯାଏଁ ତ ମୋତେ ଗ୍ରାଫିକ୍ସର କାମ ବହୁତ ଭଲ ଲାଗିଲା। ଆଉ ତାର ଓଦା ଓଦା ସଙ୍ଗଟା ତ ମୋର ଏବେ ପୁରା ଏବେ ରିସେଣ୍ଟରେ ମୋତେ ବହୁତ ଫେଭରେଟ୍ ହେଇଯାଇଛି ସେଟା।
ରୋମାଣ୍ଟିକ ସଙ୍ଗଟା ବୋଲି ଭଲ ଲାଗୁଛି?
ନାଇଁ, ତାର କାମ ଯେମିତି ହେଇଛି, ଯେମିତି ଭିଜୁଆଲ ହେଇଛି, ତାର ସଙ୍ଗ ବି ଏତେ ସୁନ୍ଦର ହେଇଛି, ତ ଭଲ ହିଁ ଲାଗିବ।
ଫିଲ୍ମରେ ଯାହା ଦେଖିବାକୁ ମିଳୁଛି, ମିଲେଟ୍ ଖାଇଲେ ଡାଇବେଟିସ୍ ଭଲ ହେଇଯାଏ।
ମୁଁ ସେ ବିଷୟରେ ଫିଲ୍ମ ଦେଖିଲେ ହିଁ ମୁଁ କହିପାରିବି। ମୁଁ ଆକ୍ଚୁଆଲି ସେ ବିଷୟରେ ନଲେଜ ନାହିଁ, ବଟ୍ ହଁ, ଯଦି ମିଲେଟ୍ ଖାଇଲେ ଡାଇବେଟିସ୍ ଭଲ ହେଉଛି, ଯେତିକି ଆମେ ଜାଣିଛୁ ଶୁଣିଛି, ଭଲ କଥା, ହବା କଥା, ମାନେ ଖାଇବା କଥା।
Thank you.
ଇନ୍ସପିରେସନାଲ ଅଛି, ବହୁତ ସୁନ୍ଦର ଗ୍ରାଫିକ୍ସ ଅଛି ଆଣ୍ଡ ବହୁତ ଗୋଟେ ବଢ଼ିଆ ମାନେ ସୋସିଆଲ ମେସେଜ ବି ଯାଉଛି। ଆମର ଯେତିକି ସବୁ କ'ଣ ରୋଗ ଅଛି ୟା ଫିର୍ ଆମର ଡିଜିଜ୍ ଗୁଡ଼ା ଯେଉଁଟା ଅଛି, ଯେଉଁଟା ଆମେ ବହୁତ ଇଗ୍ନୋର କରୁ, ସେ ସବୁକୁ ବହୁତ ହାଇଲାଇଟ୍ କରାହେଇଛି। ଆଣ୍ଡ ବହୁତ ମାନେ ସୋସିଆଲ, ମାନେ society wise and social wise ବହୁତ ବହୁତ ବଢ଼ିଆ, ପୁରା ମାନେ ଆୱେରନେସ୍ ବାଲା ଫିଲ୍ମ ଅଛି, ବହୁତ ବଢ଼ିଆ ଲାଗୁଛି।
ମିଲେଟ୍ ଆପଣ ଖାଆନ୍ତି?
ଖାଆନ୍ତି। ଆକ୍ଚୁଆଲି ଏବେ ବି ସେଇଟା ନ୍ୟୁଲି ବହୁତ ମଡର୍ନ ହେଇଛି, ବହୁତ କୁଲ୍ କନସିଡର କରାହେଉଛି। ଆଗରୁ ସେଇଟା କନସିଡର କରାହେଉଥିଲା ଯେ ମାନେ ଗରିବ ଲୋକଙ୍କୁ ଖାଇବା ବୋଲି ବେଶୀ ଲୋକ ଖାଉନଥିଲେ। ଏବେ ସେଇଟା ଏତେ ହେଲ୍ଥ କନସିୟସ୍ ଲୋକଙ୍କ ପାଇଁ ଏତେ ମାନେ ପଜିଟିଭ ହେଲ୍ଥ ଇଫେକ୍ଟସ୍ ଆଣିଛି ଯେ ଏବେ ସମସ୍ତେ ଖାଇବାକୁ ବାଧ୍ୟ। ଆଣ୍ଡ ମୁଁ ବି ସମସ୍ତଙ୍କୁ କହିବି ଯେ ପ୍ଲିଜ୍ ପ୍ଲିଜ୍ ଆପଣ ଖାଆନ୍ତୁ।
ପୂର୍ବରୁ ଥିଲା ମାଣ୍ଡିଆ, ଏବେ ଅଛି ମିଲେଟ୍।
ଖାଉଥିଲେ?
ଆପଣ ମାଣ୍ଡିଆ ହେଲା ଖାଉଥିଲେ ନା ମିଲେଟ୍ ହେଲା ପରେ ଖାଇଲେ?
I think ଏକା କଥା ଏକା। ଏବେ ତ ରାଗି ବି କହୁଛନ୍ତି। ଓକେ, ସୋ ତ ଆକ୍ଚୁଆଲି ଏକା କଥା। ଆମେ ଯିଏ ଆକ୍ଚୁଆଲି ଯିଏ ଶିକ୍ଷିତ ଲୋକମାନେ, ଯିଏ ଏଜୁକେଟେଡ୍ ଲୋକମାନେ, ସେ ଜାଣିଛନ୍ତି ଯେ ଏକା କଥା। ଆଣ୍ଡ ଡେଫିନେଟଲି ମାଣ୍ଡିଆ ହଉ କି ମିଲେଟ୍ ହଉ, ସେଇଟା ବାସ୍ ତାର ନାଁ ଅଲଗା। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ତାକୁ ଖାଆନ୍ତୁ ଆଉ ପ୍ରମୋଟ୍ କରନ୍ତୁ। ଏମିତି ଇନ୍ସପିରେସନାଲ ମୁଭି ଦେଖିକି ଆଗକୁ ବଢ଼ନ୍ତୁ।
ଯୋଉମାନେ କି ଗରିବ ଲୋକ ଅଛନ୍ତି, ସେମାନେ ମାଣ୍ଡିଆ ଖାଆନ୍ତି। ଧନୀ ଲୋକ ଯୋଉମାନେ, ସେମାନେ ମିଲେଟ୍ ଖାଆନ୍ତି। ଆପଣ କଣ ଖାଆନ୍ତି?
ମୁଁ ଦିଟା ଯାକ ଖାଏ। ଆଉ ଯୋଉ ଇଏ ତାହେଲେ ମଝି ମଝିଆ ବାଲାଙ୍କୁ କ'ଣ କହିବ? ତାଙ୍କ ପାଇଁ ଆଉ ଗୋଟେ ନାଁ ଇନଭେଣ୍ଟ କରିବାକୁ ପଡ଼ିବ ତାହେଲେ। ସେମିତି କିଛି ନାହିଁ ତ, ନାଇଁ, ଦିଟା ଯାକ ସେମ୍ ହିଁ। ଆଣ୍ଡ ପ୍ଲିଜ୍ ମୁଁ ସେୟା ହିଁ କହିବି ଯେ ଯେହେତୁ ଆମର ଦିଟା ଯାକ ମାନେ ଇକ୍ୱାଲ୍ ଜିନିଷ, ତ ପ୍ଲିଜ୍ ସେଟାକୁ ଇକ୍ୱାଲ୍ ଭାବରେ ହିଁ ପ୍ରମୋଟ୍ କରାଯାଉ। ଆମେ ବି ସେଥିପାଇଁ ହିଁ ଆଜ୍ ଆନ୍ ଇନଫ୍ଲୁଏନ୍ସର ମୁଁ ବି ସେୟା ହିଁ କହିବି ଯେ ଇକ୍ୱାଲ୍ ଭାବରେ ସେଇଟା ପ୍ରମୋଟ୍ ହଉ। ଆଣ୍ଡ ମୁଭିରେ ତ ପୁରା ହିଁ ଇକ୍ୱାଲ୍ ଭାବରେ ହେଇଛି, because ସେଠି ଦେଖାହେଇଛି ପୁରା ହାଇ କ୍ଲାସ୍ର ଇଏ ବି ସେଇ ଜିନିଷରୁ ହିଁ ରିପେୟାର ହେଉଛି ସେଇ ଡିଜିଜ୍, ଆଣ୍ଡ ପୁରା ଯିଏ ବହୁତ ଗରିବ ବୋଲି ଯାହାକୁ ଦେଖାହେଇଛି, ସିଏ ବି ସେମ୍ ଜିନିଷରୁ ହିଁ ମାନେ ଠିକ୍ ହେଉଛନ୍ତି। ସୋ
ଦେଖିଲେ ବହୁତ ପ୍ରତ୍ୟେକ ଓଡ଼ିଆ ଫିଲ୍ମ ମିଲେଟ୍ ଡାଇରୀ, କେମିତି ଲାଗିଲା ଆପଣଙ୍କୁ ଫିଲ୍ମ?
ମତେ ତ ଭଲ ଲାଗିଲା କି ଆଜିକାଲି ହେଲ୍ଥ ଆୱାରନେସ୍ ବିଷୟରେ ସବୁ ଲୋକଙ୍କୁ ବହୁତ ହି ଆୱେର ରହିବା ଦରକାର। ଡାଇବେଟିସ୍ ଗୋଟେ ନର୍ମାଲ ଡିଜିଜ୍ ଅନେଷ୍ଟଲି ନୁହେଁ। ଆଉ ଏଇ ରିଗାର୍ଡିଂ ଆମେ ଭାବୁଛୁ କି ଡାଇବେଟିସ୍ ଗୋଟେ ନର୍ମାଲ ଡିଜିଜ୍, ବଟ୍ ଏଠି ଦେଖେଇଛନ୍ତି କି ବହୁତ ଗ୍ରାଣ୍ଡ ସ୍କେଲରେ, ତ ଏଇଟା ବହୁତ ଭଲ ଜିନିଷ। ଇଣ୍ଟରଭାଲ ଯାଏ ମୁଁ ଏତିକି ଜାଣିଲି କି ଡାଇବେଟିସ୍ ରିଗାର୍ଡିଂ ମିଲେଟ୍ର କେତେ ଇମ୍ପୋର୍ଟାନ୍ସ ରହୁଛି। ତ ମିଲେଟ୍ ଷ୍ଟୋରି ଆଗକୁ କ'ଣ ହଉଛି ସେଟା ଦେଖିବା ପାଇଁ wait।
ସିଦ୍ଧାନ୍ତ ମହାପାତ୍ରଙ୍କ ଚରିତ୍ର କେମିତି ଥିଲା?
ଇଣ୍ଟରଭାଲ ତକ ତ ଅଳ୍ପ ହିଁ ଥିଲା ତ।
ଯେତେ ଥିଲା ଭଲ ଲାଗିଲା।
ଟିଲ୍ ଯେତେ ତ ଦେଖିଛି ଭଲ ଅଛି। ଆଗକୁ we are waiting for Thank you.
Thank you.
बाकी देखते हैं, लव स्टोरी भी है, थोड़ा हिस्टोरिकल भी है, तो it's a nice combination of both of the things. So interval हुआ है अभी, उसके बाद देखते हैं, waiting for the climax. I hope बहुत ज़्यादा ही अच्छा होगा।
मिलेट खाते हैं आप?
Being a audience, how did you learn from this movie?
The importance of millet, of course. जैसे अभी तो मिलेट का मतलब अभी फिर से लोग जब क्या बोलते हैं, अपना हेल्थ कॉन्शियस वगैरह सब देखते हैं, तो they are going back to millet and all. पहले।
थोड़ा ये सब का वो चर्चा कम हो गया था, but now I think people are going back to what we really need for our body. So yeah, it's a very nice concept.
Have you ever eat millet?
Yeah, I do.
How do you feel after eat millet?
I do eat ragi. Ragi ke, I make a lot of things out of ragi, uttapam and everything, so that it's much more healthier. So yeah, I do eat.
How about you excited after seeing this movie?
I am excited because I have been there like I've seen their trailer launch also. So it was really nice. So looking forward to the end of like the climax of the movie.
Okay, thanks, ma'am.
Thank you.
ବି ହେଇଛି, ଆଗକୁ ଦେଖିବୁ ଆଉ କେମିତି ଲାଗୁଛି।
Sidhu ଅଛନ୍ତି କିନ୍ତୁ ଆଜି ଲକି ଆସିନାହାନ୍ତି।
ଲକି ଟିକେ ବ୍ୟସ୍ତ ଅଛି, ତା ଦେହ ଭଲ ନାହିଁ।
ଆଉ କୋଉ ଚରିତ୍ରଟା ବେଶୀ ଭଲ ଲାଗିଲା ଆଉ କାହାକୁ ନେଇ ସିନେମାଟି ଗତିଶୀଳ ହେଇଛି?
ମତେ ସ୍ପେଶାଲି ଶିବାନୀ ମ୍ୟାଡ଼ାମ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ବି ଭଲ ଲାଗେ। ଆଉ ଅଭିଷେକ ତ ଏବେ ଆସୁଛନ୍ତି ନୂଆ ନୂଆ, ସେ ବହୁତ ବଢ଼ିଆ କରୁଛନ୍ତି। ଆଉ ପୂର୍ବ ମୁଭି ତାଙ୍କର ବି ବହୁତ ବଢ଼ିଆ ଥିଲା।
ଆଉ ଇଚ୍ଛା ନାହିଁ ଶିବାନୀ ମ୍ୟାଡ଼ାମ ସହିତ ସୁଯୋଗ ନେଇ ପୁଣି ପରଦାକୁ ଆସିବେ?
ହଁ, ଇଣ୍ଡଷ୍ଟ୍ରିରେ ଯେହେତୁ ଆମେ କରୁଛୁ କିଛି ଛୋଟ ବଡ଼ କାମ, ତ ଯଦି ଏମିତି କିଛି ବଡ଼ ମୁଭିରେ ଚାନ୍ସ ମିଳିଲା, ଅବଭିୟସଲି ଆସିବ।
ଓକେ, ଗୋଟେ ଏତେ ମଧ୍ୟାନ୍ତର ପର୍ଯ୍ୟନ୍ତ ଆପଣ ଅନୁଭବ ପାଇଛି ସିନେମାଟି?
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କେମିତି ଲାଗିଲା ମ୍ୟାଡ଼ାମ ଫିଲ୍ମ?
ମୁଭି ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ଏବେ ତ ଇଣ୍ଟରଭାଲ ହେଇଛି, ଇଣ୍ଟରଭାଲ ଯେହେତୁ ବହୁତ ଇଣ୍ଟରେଷ୍ଟିଂ ଥିଲା, ସେକେଣ୍ଡ ହାଫ୍ରେ ଦେଖାଯିବ।
ଲଭ୍, ଥ୍ରିଲର, ଆକ୍ସନ, ଡ୍ରାମା, କୋଉଟା ବେଶୀ ଭଲ ଲାଗିଲା?
ମତେ ଲଭ୍ ଷ୍ଟୋରି ଭଲ ଲାଗିଲା, ବାକି ଯୋଉ ଗରିବ ଲୋକଙ୍କର ଯୋଉ ଦୁଃଖଟା ସେଇଟା ଟିକେ ସାଡ୍ ଲାଗିଯିବ ତା ଭିତରେ। ସେକେଣ୍ଡ ହାଫ୍ ଦେଖାଯିବ। ଆଉ କାନ୍ଦିନି, ବଟ୍ ସାଡ୍ ଲାଗିଲା।
ଆଖିରୁ ଲୁହ ଆସିଛି।
ଆଜ୍ଞା।
Okay, thank you.
Thank you.
ବହୁତ ଭଲ ଲାଗିଲା କି ଆମର ଓଡ଼ିଶାରେ ବି ଏମିତି ମୁଭି ଆମ କଲଚର ଉପରେ, ଖାଇବା ଯେଉଁଟା ବହୁତ ହେଲ୍ଦି ଆଇଟମ୍, ଯେଉଁଟା ବାହାରକୁ ବି ଲୋକମାନେ ଜାଣିବା କଥା, ଏମିତି ମୁଭି ଆହୁରି ବନେଇବା କଥା। ସୋ ବହୁତ ଭଲ ଲାଗିଲା ଆଉ ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣିବେ କି ମିଲେଟ୍ ଡାଇରୀ କ'ଣ। ଏଇଟା ଖାଲି ଏମିତି ନୁହେଁ କି ଖାଇବା ମିଲେଟ୍ ଅଛି ତ ତା ନା, ପ୍ରପର୍ ଷ୍ଟୋରି, ହୋଲ୍ ଷ୍ଟୋରି ଅଛି ଆଣ୍ଡ it's amazing.
ମିଲେଟ୍ ଉପରେ ଆପଣ କ'ଣ ଜାଣିଥିଲେ?
କି ହେଲ୍ଦି ଆଇଟମ୍ ଏତେ ଜଣା ନଥିଲା କି ଏଇଟା ଜାଣିଛି କି ଦେହ ପାଇଁ ଭଲ, ଯଦି ଲୋକମାନେ ଖାଉଛନ୍ତି ଦେହ ପାଇଁ ବହୁତ ଭଲ। ବଟ୍ ଏଇଠି ଜାଣିକି ଷ୍ଟୋରି ଜାଣିଲି, କେମିତି ପାଷ୍ଟରେ ଆମ ହିଷ୍ଟ୍ରିରେ ଅଛି, ମିଲେଟ୍ ହିଷ୍ଟ୍ରିରୁ ବି ଷ୍ଟାର୍ଟ ହେଉଛି, ସେଇଟା ବହୁତ ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ଯେମିତି ଆମେ ଜେନଜି ଜେନେରେସନ୍, ଆମକୁ ଏତେ ଜଣା ନାହିଁ ଛୋଟ ଛୋଟ ଜିନିଷ, ଆମେ ବହୁତ ଆଉଟସାଇଡ଼୍ ଫୁଡ଼୍ ବି ଖାଉ, ବଟ୍ ମିଲେଟ୍ ଡାଇରୀ ଷ୍ଟୋରି ଜାଣିକି ବହୁତ ଭଲ ଲାଗିଲା।
ମିଲେଟ୍ ଡାଇରୀ ଷ୍ଟୋରି କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରୁଛି?
ଯେତିକି ଏବେ ଯାଏ ମୁଁ ଦେଖିଲି, ସେଇଟା ମୋତେ ଏବେ ଯାଏଁ ତ ଲାଗିନି, କି ଜଣା ଆଗକୁ ଲାଗିପାରେ, ବଟ୍ ଏବେ ଯାଏଁ ମୋତେ କିଛି ଲାଗିନି ସେମିତି।
ଲାଗୁଛି କି ଆମେ କିଛି ସର୍ଟ ଦେଖିଲେ ଲାଗୁଛି ବିଜେପି ପାର୍ଟିକୁ ସପୋର୍ଟ କଲା ଭଳିଆ।
ସେଇଟା ନିଜର ନିଜର ପର୍ସପେକ୍ଟିଭ ଥାଏ, ସେଇଟା ମୁଁ କହିପାରିବିନି। ମୋ ପର୍ସପେକ୍ଟିଭ ହିସାବରେ ମୋତେ ଲାଗିଲାନି।
Thank
you.
ମାନେ ସେଇ ଜିନିଷଟା ବହୁତ ହେଲ୍ପଫୁଲ୍ ହେଉଥିଲା। ଲୋକମାନେ ଆଗରୁ ମେଡ଼ିସିନ ୟୁଜ୍ କରୁନଥିଲେ, ଯେଉଁଟାକୁ ଏବେ ମେଡ଼ିସିନ କରୁଛନ୍ତି। ତ ସେଇଥିରୁ ବହୁତ କିଛି ଦେଖିବାକୁ ମିଳିବ ଯେ ଆପଣମାନେ କେମିତି ପୁରୁଣା ଜେନେରେସନର ଜିନିଷ ଗୁଡ଼ିକୁ ଫଲୋ କଲେ ବି ବହୁତ ସାରା ଆପଣମାନଙ୍କୁ ସେଠି ଫ୍ୟାସିଲିଟିସ୍ ମିଳିବ ଯେ ଦେହ ଆପଣଙ୍କର ଭଲ ରହିବ। ଖାଲି ସେତିକି ନୁହେଁ, ଆପଣଙ୍କ ମୁଭିରେ ବହୁତ କିଛି ମାନେ ଇଣ୍ଟରେଷ୍ଟିଂ ପାର୍ଟ ରହିଛି, ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ବହୁତ ଭଲ ଆକ୍ଟିଂ ରହିଛି। ଆପଣମାନେ ତାଙ୍କର ଶିବାନୀ ମ୍ୟାମଙ୍କ
ଆପଣ ମିଲେଟ୍ କେତେ ଖାଆନ୍ତି?
ମିଲେଟ୍ ଆଗରୁ ଖାଉନଥିଲି, ବଟ୍ ଏବେ ସବୁ ମିଲେଟ୍ରେ ବହୁତ ସାରା ଜିନିଷ ଆସିଲାଣି, ତ ସେଇ ସବୁ ଖାଇଲେ ଭଲ ଲାଗୁଛି।
ସେଇଥିପାଇଁ ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି କି?
ନା।
ମ୍ୟାଡ଼ାମ, ଯେତେବେଳେ ମାଣ୍ଡିଆ ମାଣ୍ଡିଆ ଲୋକ କହୁଥିଲେ, ମାଣ୍ଡିଆ ଖାଉଥିଲେ, ଯେତେବେଳେ ମାଣ୍ଡିଆଟା ମିଲେଟ୍ ହେଇଗଲା ଇଂଲିଶ ୱାର୍ଡ, ତାପରେ ଝିଅମାନେ ଖାଇବା ଆରମ୍ଭ କଲେ।
ଜେନଜି ଜେନେରେସନ।
ଠିକ ନା?